ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଧରା ପଡ଼ିଲେ କେ ମମତା ରାଣୀ, ନାବାଳିକଙ୍କ ବେଆଇନ ଗର୍ଭପାତ ଘଟଣା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ କେ ମମତା ରାଣୀ ଗତ 3 ମାସ ତଳେ ବେଆଇନ ଭାବେ ଜଣେ ନାବାଳିକାଙ୍କ ଗର୍ଭପାତ ଘଟଣାରେ ଫେରାର ଥିବା ଫାର୍ମାସିଷ୍ଟ ଛତିଶଗଡ଼ ପୋଲିସ ଦ୍ୱାରା ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟର ସିହାୱା ଥାନା ଅଞ୍ଚଳର ଜଣେ ନାବାଳିକା ଝିଅ ସହ ସେହି ଗ୍ରାମ ଅଭିଯୁକ୍ତ ଲୋକେଶ ତିୱାରୀ ପ୍ରେମ ସମ୍ପର୍କ ରହିଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିବା ପରେ ଗତ ଜାନୁଆରୀ ମାସରେ ନାବାଳିକା ଜଣକ ଗର୍ଭବତୀ ହୋଇଥିବା ଜାଣିପାରି ଲୋକେଶକୁ ଜଣାଇଥିଲେ। ଲୋକେଶ ଓ ତା ପରିବାର ଘଟଣାକୁ ଲୁଚାଇବାକୁ ଯାଇ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହତବରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗର୍ଭପାତ କରିବା ପାଇଁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଥିବା ଫାର୍ମାସିଷ୍ଟ କେ ମମତା ରାଣୀଙ୍କୁ ଦେଖାକରି ତାଙ୍କ ସହ କଥାବାର୍ତ୍ତା ହୋଇ ରାଇଘର ସ୍ଥିତ ତାଙ୍କ ବାସଭବନରେ ଗର୍ଭପାତ ନଷ୍ଟ କରାଯାଇଥିଲା। ଲୋକେଶ ଓ ତା ବାପା ମା ଉକ୍ତ ନାବାଳିକାକୁ ନେଇ ଘରେ ଛାଡ଼ିବା ପରେ ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। ଏହାପରେ ନାବାଳିକା ତା ବାପାଙ୍କୁ ସମସ୍ତ ଘଟଣା ଜଣାଇଥିଲା। ବାପାଙ୍କ ସହ ଉକ୍ତ ନାବାଳିକା ସିହାୱା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଲୋକେଶ ତିୱାରୀ, ଦେବନାଥ ତିୱାରୀ, ରେତି ତିୱାରୀ ଓ ସମ୍ପର୍କୀୟ ସନ୍ଧ୍ୟା ଶର୍ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ଗର୍ଭପାତ କରିଥିବା ଫାର୍ମାସିଷ୍ଟ କେ ମମତା ରାଣୀ ପ୍ରାୟ 3 ମାସ ହେଲା ଫେରାର ହୋଇଯାଇଥିଲେ। ପରେ ପରେ ଏହି ମାମଲା ସିହାୱା ଥାନାକୁ ଧମତରୀ ଥାନାକୁ ସ୍ଥାନାନ୍ତରିତ ହୋଇଥିଲା। ଏହାପରେ ଛତିଶଗଡ଼ ପୋଲିସ ଗୋଟିଏ ଟିମ୍ ଫେରାର ଫାର୍ମାସିଷ୍ଟକୁ ଧରିବାକୁ ତନାଘନା ଆରମ୍ଭ କରିଥିଲେ। ଏହାରି ମଧ୍ୟରେ 3 ମାସ ବିତିଯାଇଥିବା ବେଳେ ଧମତରୀ ପୋଲିସ ମମତାଙ୍କୁ ଟ୍ରାକ୍ କରିବା ଆରମ୍ଭ କରିଥିଲା। ଦିଲ୍ଲୀସ୍ଥିତ ନୋଇଡ଼ାରେ ରହିଥିବା ନେଇ ପ୍ରମାଣ ମିଳିବାରୁ କେ ମମତା ରାଣୀଙ୍କ ଫୋନ୍ କଲ୍ ଟ୍ରାକ୍ କରି ଗିରଫ କରି ଗତ 12 ତାରିଖ ଧମତରୀ ଥାନାକୁ ଆଣିଥିଲେ। ପ୍ରାଥମିକ ତଦନ୍ତ ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସିହାୱା ଥାନାକୁ ଆଣିଥିଲେ। ପରେ ପରେ ସକାଳେ ଧମତରୀ ଡିଏସ୍ପି ସାରିକା ବେଦ ପୋଲିସ ଅଧିକାରୀ ରାଇଘର ସ୍ଥିତ ବାସଭବନ ସହ ତାଙ୍କ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସ୍ଥାନୀୟ ପୋଲିସ ସହାୟତାରେ ଆଣି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିଥିବା ସୂଚନା ମିଳିଛି। ତତ୍ସହିତ ଧମତରୀ କୋର୍ଟରେ ହାଜର କରି ରାୟପୁର ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।